ଥମୁନି ହିଂସା। ହିନ୍ଦୁଙ୍କୁ ହତ୍ୟା ପରେ ପୁଣି ପଥର ମାଡ଼। ସଂଗୀତ ମଞ୍ଚରୁ ଝରିଲା ରକ୍ତର ଧାର। 25ରୁ ଅଧିକ ଲୋକଙ୍କୁ ମେଡିକାଲରେ ଭର୍ତ୍ତି। ସେଖ୍ ହାସିନା ସରକାର ଯିବା ଠାରୁ ବାଂଲାଦେଶରେ ଅଶାନ୍ତି ଲାଗି ରହିଛି। ବାରମ୍ବାର ଅଶାନ୍ତର କୁହୁଳା ନିଆଁରେ ଅନେକ ସାଧାରଣ ଲୋକଙ୍କ ଜୀବନ ଯାଉଛି। ଏହି 15 ଦିନ ଭିତରେ ଦୁଇ ଦୁଇ ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଥିବା ବେଳେ ଏବେ ପୁଣି ଢାକାରୁ ପ୍ରାୟ 120 କିଲୋମିଟର ଦୂର ଫରିଦପୁରରେ ଲୋକପ୍ରିୟ ଗାୟକ ଜେମ୍ସଙ୍କ ଏକ ପ୍ରୋଗ୍ରାମରେ ବଡ଼ ଗଣ୍ଡଗୋଳ ହୋଇଛି, ଯାହାଫଳରେ ସିଙ୍ଗର ଜେମ୍ସଙ୍କ ପ୍ରୋଗ୍ରାମକୁ ବାତିଲ କରାଯାଇଛି। ଶୁକ୍ରବାର ଦିନ ଏକ ବେସରକାରୀ ସ୍କୁଲର ଆନୁଆଲ ଫଙ୍କସନ ଥିଲା। ରାତି 9ଟାରେ ସିଙ୍ଗର ଜେମ୍ସ ଗୀତ ଗାଇବେ ବୋଲି ସ୍ଥିର କରାଯାଇଥିଲା। ହେଲେ ଠିକ୍ ଏହି ସମୟରେ କିଛି ଗୋଷ୍ଠୀ ଜେମ୍ସଙ୍କ କାର୍ଯ୍ୟକ୍ରମରେ ଜୋର ଜବରଦସ୍ତି ପ୍ରବେଶ କରିଥିଲେ, ଆଉ ସେମାନେ ସାଧାରଣ ଲୋକମାନଙ୍କ ଉପରେ ଇଟା ଏବଂ ପଥର ଫିଙ୍ଗିଥିଲେ। ଜେମ୍ସଙ୍କ ପ୍ରୋଗ୍ରାମ ଦେଖିବାକୁ ଅନେକ ଲୋକ ଓ ଛାତ୍ର ଏକାଠି ହୋଇଥିବାରୁ ପଥର ମାଡ଼ରେ ସେମାନେ ଆହତ ଓ ଗୁରୁତର ହୋଇଥିଲେ। ପରେ ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ହଠାତ୍ ଦୁର୍ବୃତ୍ତମାନଙ୍କ ଏହି ଆତଙ୍କ ରାଜକୁ ଦେଖି ସ୍ଥାନୀୟ କର୍ତ୍ତୃପକ୍ଷ କନସର୍ଟକୁ ବାତିଲ କରିଛନ୍ତି। ବାଂଲାଦେଶର ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏହି ଘଟଣାକୁ ଅନେକ ଲୋକ ନିନ୍ଦା କରିଛନ୍ତି। ବାଂଲାଦେଶରେ ଗାୟକ ଜେମ୍ସ ବହୁତ ଲୋକପ୍ରିୟ। ତାଙ୍କ କନସର୍ଟରେ ଏପରି ଗଣ୍ଡଗୋଳକୁ ନେଇ ଏବେ ସାରା ବାଂଲାଦେଶ ଉଠୁଛି ପଡୁଛି। ସବୁଠି ଏହି ଘଟଣାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ବୋଲି ସମାଲୋଚକମାନେ ଅଭିଯୋଗ ଆଣିଛନ୍ତି। ତା ସହ ଫେବୃଆରୀରେ ହେବାକୁ ଥିବା ନିର୍ବାଚନକୁ ବନ୍ଦ କରିବାକୁ ଏପରି କରାଯାଇଥିବା ସମାଲୋଚକମାନେ କହିଛନ୍ତି। Bureau report, OTV.